ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ନିଜ ଅଞ୍ଚଳରେ ଥିବା ଏକ ଜମିର ସମସ୍ୟା ନେଇ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବେହେରାମୁଣ୍ଡାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବେହେରାମୁଣ୍ଡାରେ ଥିବା ଏକ ଜମିକୁ ପଡ଼ାର ଲୋକେ ସାମାଜିକ କାର୍ଯ୍ୟ ଓ ଉତ୍ସବ ଆୟୋଜନ ପାଇଁ ବ୍ୟବହାର କରି ଆସୁଥିଲେ। ହେଲେ ଉକ୍ତ ଜମିକୁ ଅନ୍ୟ ପଡ଼ାର ଜଣେ ବ୍ୟକ୍ତି ନିଜର ବୋଲି ଦାବି କରୁଛନ୍ତି ଏବଂ ଲୋକଙ୍କୁ ସେଠାକୁ ଯିବାକୁ ବାରଣ କରୁଛନ୍ତି ଏବଂ ଏନେଇ ଉକ୍ତ ବ୍ୟକ୍ତି ଜଣକ ବେହେରାମୁଣ୍ଡା ଅଞ୍ଚଳର ଲୋକମାନଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ବେହେରାମୁଣ୍ଡା ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ନେବାକୁ ବେହେରାମୁଣ୍ଡା ଅଞ୍ଚଳର ବହୁ ସଂଖ୍ୟାରେ ଲୋକେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ସାକ୍ଷାତ କରି ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ବେହେରାମୁଣ୍ଡା ଅଞ୍ଚଳବାସୀ ଯେହେତୁ ଏହି ଜମି ଉପରେ ନିଜ ଅଞ୍ଚଳର ବିଭିନ୍ନ ସାମାଜିକ ଏବଂ ବିଭିନ୍ନ ଉତ୍ସବ ଆୟୋଜନ କରୁଛନ୍ତି, ସେହି ଜମିକୁ ଅନ୍ୟ କାହାରିକୁ ନ ଦିଆଯିବାକୁ ସେମାନେ ଏକ ଦାବିପତ୍ର ମାଧ୍ୟମରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ।
ଆମର ବେହେରାମୁଣ୍ଡାର ଆଇଛନ୍ ସମସ୍ତେ। ଆଉ ଗୋଟେ ଝଗଡ଼ାର ଗୋଟେ କ'ଣ?
ଏଟା ଆମର ଯେନ୍ ଆମର ଗାଁ ଭିତରେ ଟିକେ ଜାଗା ଅଛି, ସେନୁ ଆମେ ଜବରଦସ୍ତ କରି କରି ଆମର ସାଙ୍ଗେ ଝଗଡ଼ା ଝାଟି କରୁଛନ୍। ପୁଲିସ ସବୁବେଳେ ଥାନା ମାନେ ବି ଆସିକରି ଝଗଡ଼ା କରୁଛନ୍।
ସେ ଜାଗାରେ ଗଲେ ସଫା ସୁତର କର, ଆୱାରନେସ୍ କଲେ ସେମାନେ ବି ସଫା ସୁତର ବି ମୋର ଜାଗା।
ଠିକ୍ ଅଛି, ଏଇଟା ତହସିଲଦାରକେ ଆମେ ଦମା, ଏନକ୍ୱାରି କରୁନ୍ କାହାର ଜାଗା କାଣା ଅଛି, ତାପରେ ଯେନ୍ତା ହବା ଯାହା ହେଇତା।
ଆସିଛୁ ଆମର ପଡ଼ାକେ, ଆଦିବାସୀ ଜାଗାଟେ ବେଲେ ସେ ଜାଗାତେ ଆମେ ପୂଜା ପାଠ କରୁଛୁଁ, ସବୁ କରୁଛୁଁ। ଆଉ ଏତ୍କି ଦିନ ପଡ଼ିଥିଲା, କେହେ ନାଇଁ ଆସୁଥିଲେ ସାର୍। ଆମେ ଭାବୁଥିଲେ ଶୌଚାଳୟ ଆଉ ସେ କଲ୍ୟାଣୀ ମଣ୍ଡପଟେ ବନାମୁ ବୋଲିକିରି ଭାବୁଛୁଁ। ବେଲେ ସେଟା ତ କେନୁ ଶୁନି ପାଇଲା, ସେ ଚିରୁଆପଡ଼ା କାବୁରୁ ସାର୍ ଆସିକରି ଆମକେ ଧମକା ଚମକି କରୁଛେ। ବେଲେ ଆମେ ନାଇଁ ଛାଣୁ କହିଲେ ସେ ପୁଲିସ ଧରିକରି ଆସୁଛେ। ଆମର ପିଲାମାନକେ ରାତି ବେଲା ଆଇଲା, ଧମକା ଚମକା, ଥାପଡ଼େ ଦୁଇ ଥାପଡ଼ ମାରଲା।
ଆମର ଜାଗା ଏଡ଼କିଟା ପଡ଼ିଆ ଅଛି।
ଆଚ୍ଛା, କେନ ଅଛି ଜାଗା?
ବେହେରାମୁଣ୍ଡା। ଯେ ସେ ପପୁ କି କପୁ ଆମେ ନେଇ ଜାନୁ ତାର ନା। ସେ କାହିଁ ପୁଲିସ ଧରିକି ଯିବା, ଏଇ ଜାଗା ମୁଇଁ ଘିନିଛେ ବୋଲିକିରି ସେ କାହାନ ଦସ୍ତଖତ ମରେଇଛେ, କାହାନ ନେଇଛେ। ଆମର ଏତେ ଯେନ୍ 40 କି 50 ଲୋକ ଅଛୁ ପଡ଼ା ଗୁଟେ ଥି, କିହେ ନାଇଁ ଜାନୁ।
ଆମର ପଡ଼ାଟେ ଗୋଟେ ଜମି ଅଛେ, ଆମର ସମସ୍ତଙ୍କର ଲାଗି ସୁବିଧା ଅସୁବିଧା ଲାଗି ସେଟା କାମ ଦଉଛେ। ଆଉ ସବୁ ସମସ୍ତେ ଜାଗାରେ ଜାଣା ବି କଲେ, ଛୁଆମାନେ ଖେଲା କୁଦା ଜାଣା ବି କଲେ ହେ ଜାଗାରେ କରୁଛୁଁ। ତ ସେଥିଲାଗି ଗୋଟେ ଅଛି ବିଲ୍ଡରଟେ, କାବୁ କହେସନ୍, ସେ ଜାଗାକେ ହଡ଼ପାବାର କାଜେ ଚାହୁଁଛେ। ସେ ତାର ଏରିଆନେ ଥିଲା ବେଲେ ଗୋଟେ ରାମଜୀ ମନ୍ଦିର ଜାଗାଟେ ଥିଲା, ସେ ତାର ଜାଗାକେ ସେ ବଚାବାର କାଜେ କେତେଟେ ପବ୍ଲିକ ଧରିକିନା ଆସିଲା କଲେକ୍ଟର ଅଫିସ, ଆପତ୍ତି କରିକିରି ସେ ରଖଲା। ଆଉ ଆମର ବେହେରାମୁଣ୍ଡା ଜମିକି ସେ କାଁ ହେଲା ଯେ ନେବାର୍କେ ଚାହୁଁଛେ, ସେଥିଲାଗି ଆମେ ସେ ବିଷୟରେ ଆସିଛୁ କଲେକ୍ଟର ଅଫିସ। ସେ ପୁଲିସ ଧରିକିରି ଆସୁଛେ, ବାକି ବଡ଼ ବଡ଼ ସେ ଯେତେ ବି ତାର ଅଛନ୍, ତାର ଲୋକ ବାକ ସବକେ ସେ ଧରିକିନା ଆସୁଛେ। ଆଉ ହଁ, ସେ ଧମକି ଦଉଛେ କି ଜାଗା ଛାଡ଼, ଘର ଭାଙ୍ଗ। ଆମର ଯେନ୍ ଗରିବ ଦୁଃଖୀର ପଡ଼ାଟେ ଦୁଇ ଚାରିଟା ଘରକେ ସେ ଭାଙ୍ଗୁଛେ, ତ ସେ ଭାଙ୍ଗିଦେଲେ ସେମାନେ ଯିବେ କେନାଡ଼େ?
ସମ୍ବଲପୁର ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ସମ୍ବଲପୁର ଜିଲ୍ଲାରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସମେତ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏହି କ୍ରମରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ମୋଟରସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମୋଟରସାଇକେଲ ଶୋଭାଯାତ୍ରାଟି ସମ୍ବଲପୁର ବାଲିବନ୍ଦାଠାରୁ ବାହାରି ଜେଲ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ମୋଟରସାଇକେଲ ଶୋଭାଯାତ୍ରାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ସାମିଲ ରହିଥିଲେ।
ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତିବାଦ ସଭାରେ ବିଜେପିର କେନ୍ଦ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ବିଜେପି ଜିଲ୍ଲା ଶାଖା ସଭାପତି ରାମଚନ୍ଦ୍ର ମେହେର, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ଶାଖା ସଭାପତି ରିକନ ପଟ୍ଟନାୟକଙ୍କ ସମେତ ବିଜେପି ନେତା ସୀମାଞ୍ଚଳ ଖଟେଇ, ବିଜେପି ନେତ୍ରୀ ସବିତା ନନ୍ଦଙ୍କ ସମେତ ବିଜେପି ସମ୍ବଲପୁର ଜିଲ୍ଲା ଶାଖାର ବହୁ କାର୍ଯ୍ୟକର୍ତ୍ତାମାନଙ୍କ ସମେତ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ମଧ୍ୟ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏହି ପ୍ରତିବାଦ ସଭାରେ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟ ସରକାର 17 ବର୍ଷର ଶାସନ କାଳ ମଧ୍ୟରେ ସମ୍ବଲପୁର ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଶିଳ୍ପାଞ୍ଚଳରେ କୌଣସି ନିଯୁକ୍ତି ଦେଇନଥିବା ଅଭିଯୋଗ କରିଥିଲେ ଏବଂ ବେକାରୀ ସମସ୍ୟାର ସମାଧାନ ଦାବିରେ ଆଗକୁ ମଧ୍ୟ କଡ଼ା ଆନ୍ଦୋଳନ କରାଯିବ ବୋଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏହି ସମାବେଶ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ହେଇଗଲା, 17 ବର୍ଷ ହେଇଗଲାନ। ସମ୍ବଲପୁରର ଆଜି 17 ବରଷ ବିଜେଡି ସରକାର ଶାସନ କଲା ପରେ ସମ୍ବଲପୁରର ଛୁଆମାନେ, ସମ୍ବଲପୁରର ପଢ଼ା ଲେଖା ବେକାରୀ ଯୁବକ ଯୁବତୀମାନେ ଚାକିରି ଲାଗି ଆନ୍ଦୋଳନ କରୁଛନ୍। ତାଙ୍କ ବଡ଼ ଲଜ୍ଜାର କଥା କିଛି ନୁହେଁ। ମୁଇଁ ଚେତାବନୀ ଦେବାର ଚାହୁଁଛେ ସରକାରକେ আর ଇନ ଜିଲ୍ଲା ପ୍ରଶାସନକେ, ଯେନ୍ ମାନେ କମ୍ପାନୀର ଦଲାଲିଗିରି କରୁଛନ୍, ରାଜ୍ୟ ସରକାରର ନେତା ମାନଙ୍କର ଚମଚାଗିରି କରୁଛନ୍, ଇ ଅଫିସର ମାନେ ଜାଣି ରଖବାର କଥା, ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯୁବକ ମାନେ ଜାଗିଗଲେନ। ଶୁଣ ସରକାର, କାନ ଖୋଲିକରି ଶୁଣ ସରକାର।
17 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଓଡ଼ିଶାରେ ନିରଙ୍କୁଶ ଭାବରେ ସରକାର ଚଳାଇଥିବା ନବୀନ ପଟ୍ଟନାୟକ ସବୁ ଦୃଷ୍ଟିରେ ବିଫଳ ହୋଇସାରିଲେଣି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମ୍ବଲପୁର ୟୁଥ୍ ଫର୍ ସମ୍ବଲପୁର ନାଁରେ ଗୋଟେ ପରିକଳ୍ପନା କରି ଗୋଟେ ଆନ୍ଦୋଳନ ଆରମ୍ଭ କରିଛି। ଏଥିରେ ସମ୍ବଲପୁର ଯୁବକମାନେ, ଚାହେ ଚାଷୀ ହେଉ, ଚାହେ ବ୍ୟବସାୟୀ ହେଉ କିମ୍ବା ଇଞ୍ଜିନିୟର ହେଉ, ଡାକ୍ତର ହେଉ କିମ୍ବା ସାଧାରଣ ବିଏ ପଢ଼ା ପିଲା ହେଉ, ତାଙ୍କ ପାଇଁ ଚାକିରିର ବ୍ୟବସ୍ଥା ଏବଂ ଛାତ୍ରମାନଙ୍କ ପାଇଁ ଶିକ୍ଷାର ସୁବ୍ୟବସ୍ଥା କରିବା ଲାଗି ଆଜି ଆନ୍ଦୋଳନ ଆରମ୍ଭ କରିଛି। ଏହି ଆନ୍ଦୋଳନରେ ଆଗାମୀ ଦିନରେ ଚାଲିବ ଏବଂ ସମ୍ବଲପୁରର ବିଭିନ୍ନ ସର୍ବାଙ୍ଗୀନ ଉନ୍ନତିର ବିଭିନ୍ନ ଦାବିକୁ ନେଇ ମଧ୍ୟ ଏହି ୟୁଥ୍ ଫର୍ ସମ୍ବଲପୁର ତାର ଆନ୍ଦୋଳନ ଆଗକୁ କରିବ। ଆଉ ଯଦି ସରକାରଙ୍କ ଚେତା ନ ପଶେ, ଆଜି ଏହି ଆନ୍ଦୋଳନ ସମ୍ବଲପୁର ରାଜରାସ୍ତାରୁ ଭୁବନେଶ୍ୱର ରାଜରାସ୍ତା ପାଇଁ ଯିବ। ଏହା ଆମେ ନବୀନ ସରକାରକୁ ଚେତାବନୀ ଦେଉଛୁ। ଆଜିର ଏହି ର୍ୟାଲିଟା ଜେଲ୍ ସମ୍ବଲପୁର ତିନିଟା ଜାଗା ଧନୁପାଲି, ଅଇଁଠାପାଲି ଏବଂ ବାଲିବନ୍ଧାରୁ ମୋଟରସାଇକେଲ ର୍ୟାଲି ଯୋଗେ ସେମାନେ ଜେଲ୍ ଛକକୁ ଆସିଲେ ଏବଂ ଜେଲ୍ ଛକରୁ ଆମ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ରାମଚନ୍ଦ୍ରଙ୍କ ନେତୃତ୍ୱରେ ପଦଯାତ୍ରା କରି ସଭାସ୍ଥଳକୁ ଆସିଛନ୍ତି ଏବଂ ଏହି ସଭାସ୍ଥଳରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ଆମେ ଦାବି ଜଣାଉଛୁ, ସରକାରଙ୍କୁ ଦାବିପତ୍ର ଦେବୁ ବେକାର ଯୁବକଙ୍କୁ ଚାକିରି ଦେବା ଲାଗି, ଚାଷୀମାନଙ୍କର ବେକାର ଯେଉଁ ଯୁବକମାନେ ଚାଷ କାମ କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରିବା ଲାଗି। ଯଦି ଏହା ନ ହୁଏ, ଆଗାମୀ ଦିନରେ ଯୁବ ମୋର୍ଚ୍ଚା ସମ୍ବଲପୁର ରାଜରାସ୍ତାରୁ ଭୁବନେଶ୍ୱର ରାଜରାସ୍ତାକୁ ଯିବ।
ଇନ ସମସ୍ତ ପ୍ରକାର ବ୍ୟବସ୍ଥା, ପାଣିରୁ ଆରମ୍ଭ କରିକି ଖଣି, କୋଇଲା, ଜଙ୍ଗଲ, ଜମି, ସବୁ ପ୍ରକାର ବ୍ୟବସ୍ଥା ଥାଇକିରି ବି, ଇନ ଶିଳ୍ପନଗରୀର ଗଠନ ହେଇକିରି ବି ଆଜି ଇ ଅଞ୍ଚଳର ସମସ୍ତ ବେକାର ଯୁବକମାନେ ନିଜର ଆକ୍ରୋଶ ପ୍ରକଟ କରିଛନ୍ ଆଉ ଆନ୍ଦୋଳନକେ ଉତରି ଆସିଛନ୍। ବନ୍ଧୁଗଣ,
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଆମର ଡିମାଣ୍ଡ ଅଛି ଏଇଟା କି ଯେନ୍ ବାହାରୁ କମ୍ପାନୀ ମାନେ ଆସିଛନ୍ ଆମର ଓଡ଼ିଶାରେ, ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ସ୍ଥିତ କରିଛନ୍, ତାର ଲାଗି ଆମେ ଆଜି ଆମେ ତାଙ୍କର ଆମର ଲୋକାଲ ପିଲାର ଚାକିରି ଲାଗି ଆମେ ଏଇଟା ଆଜି ଆମେ ଦାବି କରିଛୁ।
କେନ୍ତା ପ୍ରକାର ଆନ୍ଦୋଳନ, ର୍ୟାଲି?
ର୍ୟାଲି କରବାର ଲାଗି ଆମର ବହୁତ ସଂଖ୍ୟାରୁ ଭାଇମାନେ, ବହୁତ ବେକାରୀ ଯୁବକମାନେ ଆଇଛନ୍ ବାହାର ଆଡ଼ୁ। ଆଉ ଏମାନଙ୍କୁ ଆଜି ଆମେ ଏକଜୁଟ କରିକିନା ଆଜି ଆମେ ଏଇ ଆନ୍ଦୋଳନଟା ସଫଳ କରବାର ରାସ୍ତାରେ ଅଛୁ। ଆଗକେ ବି ଲଢ଼େଇ ଜାରି ରହିବା, ପ୍ଲାଣ୍ଟ ଘେରାଉ ହେବା। ପ୍ଲାଣ୍ଟ ଘେରାଉ ହେଲା ପରେ ଯଦି ବି ନାଇଁ ମାନବେ ବେଲେ ତାପରେ ରାସ୍ତା ରୋକ ହେବା। ରାସ୍ତା ରୋକ ନାଇଁ ହେଲେ ପରେ ସମ୍ବଲପୁର ବନ୍ଦ ହେବା।
କାର୍ଯ୍ୟକ୍ରମ ଓଡ଼ିଶାରେ ବହୁତ କମ ହେଇଥିବ। ସିନିୟର ଲୋକମାନେ ଆଇଛନ୍ ଆଶୀର୍ବାଦ ଦେବା ଲାଗି, ସିନିୟର ଲୋକମାନେ ଆଇଛନ୍ ଆପଣଙ୍କର ସାଙ୍ଗରେ ସହଯୋଗ କରିବା ଲାଗି। ଆସନ୍ତା କାଲି ମଧ୍ୟ ଏ ବାବଦରେ ଛୋଟ ଛୋଟ କାର୍ଯ୍ୟକ୍ରମ ହେବାର ଅଛି।
ପଠା ହେଇଥିଲା, ତୁମେ ବସିଛ ସମୁଦ୍ର କୂଳରେ, 3 ଦିନ ହେଇଗଲାନ। ହନୁମାନ କହିଲେ ଯେ ପ୍ରଭୁ
କହିବାର ଲାଗି ଚାହୁଁଛେ ଯେ ବହୁତ ସମୟରେ ଯୁବ ମୋର୍ଚ୍ଚା ଢାଲ ହଉଛେ।
ପ୍ରତିବାଦ ସଭା ପରେ ପରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମ୍ବଲପୁର ଜିଲ୍ଲା ଶାଖାର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼କୁ ବେକାରୀ ସମସ୍ୟାର ସମାଧାନ ଦାବି କରି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରାଯାଇଥିଲା।
ଡିସେମ୍ବର 8 ତାରିଖରୁ ସମ୍ବଲପୁର ମହୋତ୍ସବ 2018 ଅନୁଷ୍ଠିତ ହେଉଛି ଏବଂ ଡିସେମ୍ବର 8 ତାରିଖରୁ ଏହି ସମ୍ବଲପୁର ମହୋତ୍ସବଟି ପିଏଚ୍ଡି ପଡ଼ିଆଠାରେ ଅନୁଷ୍ଠିତ ହେବ ଏବଂ ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସମ୍ବଲପୁର ମହୋତ୍ସବ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ମହୋତ୍ସବ କମିଟିର ମୁଖ୍ୟ ସଂଯୋଜକ ସପନ ମିଶ୍ରଙ୍କ ସମେତ ସମ୍ବଲପୁର ମହୋତ୍ସବ କମିଟିର ବହୁ ସଦସ୍ୟମାନେ ସମ୍ବଲପୁର ମହୋତ୍ସବ ନେଇ ଅଧିକ ସୂଚନା ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ସମ୍ବଲପୁରର ସ୍ଥାନୀୟ କଳାକାରମାନଙ୍କୁ ଉପଯୁକ୍ତ ମଞ୍ଚ ପ୍ରଦାନ କରାଯିବା ଲକ୍ଷ୍ୟ ନେଇ ଏହି ସମ୍ବଲପୁର ମହୋତ୍ସବର ଆୟୋଜନ କରାଯାଇଛି ଏବଂ 8 ଦିନ ଧରି ଏହି ସାଂସ୍କୃତିକ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର 1200 କଳାକାର ସାମିଲ ହେବେ ଏବଂ 70 ଗୋଟି ସାଂସ୍କୃତିକ ଦଳ ସେମାନଙ୍କର କଳା ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା। ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ସମ୍ବଲପୁର ମହୋତ୍ସବ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି 1200 କଳାକାରଙ୍କ ସମେତ ସ୍ଥାନୀୟ କଳାକାରମାନେ ମଧ୍ୟ ସେମାନଙ୍କର ବିଭିନ୍ନ କଳା ସବୁ ଏଥିରେ ପ୍ରଦର୍ଶନ କରିବେ ବୋଲି ସମ୍ବଲପୁର ମହୋତ୍ସବ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା।
ହରିପାଲ ଆମର ଚେୟାରମ୍ୟାନ୍ କିଛି ସମୟ ପରେ ଯୋଗ ଦେବେ। ରଙ୍ଗବତୀକୁ ବହୁତ ଲୋକ ଲୋକ ସଙ୍ଗୀତ ବୋଲସନ୍, କିନ୍ତୁ ପ୍ରକୃତରେ ଲୋକ ସଙ୍ଗୀତ ଏଇଟା ଲୋକ ସଙ୍ଗୀତ ନୁହେଁ। ଏଇଟା ବିନୋଦ ପଶାୟତ ଲେଖିଛନ୍ ବା ଅତୁଲ୍ୟ ମହାକୁଡ଼ ଲେଖିଛନ୍ ବା ରତନ ପୂଜାରୀ ସଂଯୋଜନା କରିଛନ୍। ପ୍ରଦର୍ଶନ କର୍ମଶାଳା କର୍ମ ସେଥିରେ ଆମେ ବିଗତ ଡିସେମ୍ବର ମାସର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ ଚାଲିବ। ସକାଳେ କର୍ମଶାଳା, କବିତା ପାଠ, ସେମିନାର, କଳାକୃତି ପ୍ରଦର୍ଶନୀ, ସାଂସ୍କୃତିକ ଶୋଭାଯାତ୍ରା ଏବଂ ସାନ୍ଧ୍ୟକାଳୀନ 5:30ରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ସନ୍ଧ୍ୟା, ଯୁଗଳବନ୍ଦୀ, ଜାତୀୟ, ଆଞ୍ଚଳିକ, ରାଜ୍ୟସ୍ତରୀୟ ବିଭିନ୍ନ ଲୋକନୃତ୍ୟକାରୀ ଦଳ। ଏ ବର୍ଷର ବିଶେଷ ଆକର୍ଷଣ ହେଲା ଆଧୁନିକ ସମ୍ବଲପୁରୀ ଗୀତ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ, ନୃତ୍ୟାଭିନୟ, ଗୀତାଭିନୟ ଏବଂ ଏକ ମହାନାଟକ ଯାହାକି ମହାନଦୀ ଉପରେ ପର୍ଯ୍ୟବେସିତ ଲାଲ ପାଏନ୍, SDA mirror theatre Belpahar କରିବେ। ସେ ଭାରତବର୍ଷର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ତରଫରୁ ବିଶ୍ୱ ଅଲିମ୍ପିଆଡ଼ରେ ସ୍ଥାନ ପାଇଛି, ଓଡ଼ିଶାର ଏକମାତ୍ର ନାଟକ। ଏହା ଛଡ଼ା ଆମେ ଆମର ବହୁ ଚର୍ଚ୍ଚିତ ଏବଂ ପୁରସ୍କୃତ ସଲାବୁଢ଼ା ଏବଂ ଆଦିମ ବିଚାର ମଧ୍ୟ ସିନେମା ପରିବେଷଣ କରିବୁ। ଏକକ ସମ୍ବଲପୁରୀ ନୃତ୍ୟ, ଏକ ଅଭିନୟ ପ୍ରୟାସ, ଫ୍ୟାସନ୍ ଶୋ, ର୍ୟାମ୍ପ ୱାକ୍, ଏଭଳିଆ ବିଭିନ୍ନ ବିତର୍କ, ଆଲୋଚନା ଆଉ ସମାଗମରେ ମୋତେ ଲାଗୁଛି ଏଇଟା ହେଉଛି ସମ୍ବଲପୁରର ମହାକୁମ୍ଭ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଲଗା। ଆମେ ସମ୍ବଲପୁର ଅଞ୍ଚଳର ଲୋକଗୀତ, ନୃତ୍ୟ, ବାଦ୍ୟ ଏବଂ ପ୍ରତିଭାକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରିବା ପାଇଁ, ଉତ୍ତୀର୍ଣ୍ଣ କରିବା ପାଇଁ କରୁଛୁ ଏବଂ ଏଥିରେ ଆଧୁନିକ ସମ୍ବଲପୁରୀ ଯେଉଁ ପ୍ରୟାସ ହେଇଛି, ପ୍ରୟୋଗ ହେଇଛି, ତାକୁ ଲୋକଙ୍କର ରୁଚି ରହିଛି ଏବଂ ତାହା ଶ୍ଳୀଳତା ଭିତରେ ରହିଛି, ତାକୁ ମଧ୍ୟ ପରିବେଷଣ କରି ଏକ ନୂତନ ପରମ୍ପରା ସୃଷ୍ଟି କରିବୁ।
ଆଜିଠାରୁ ସମ୍ବଲପୁରର ପିଏଚ୍ଡି ପଡ଼ିଆଠାରେ ସମ୍ବଲପୁର ମହୋତ୍ସବଟି ଆରମ୍ଭ ହୋଇଛି। ସମ୍ବଲପୁର ମହୋତ୍ସବ ପରିପ୍ରେକ୍ଷୀରେ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା କରାଯିବା ସହ ସାଂସ୍କୃତିକ ଶୋଭାଯାତ୍ରାଟି ବାହାରିଥିଲା। ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ଏହି ଅବସରରେ ସମ୍ବଲପୁର ମହୋତ୍ସବ ଆୟୋଜନ କମିଟି ପକ୍ଷରୁ ସପନ ମିଶ୍ର, ଗୋଲକ ବିହାରୀ ମିଶ୍ରଙ୍କ ସମେତ ସମ୍ବଲପୁର ମହୋତ୍ସବ କମିଟିର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଜୟ ମା ସମଲେଶ୍ୱରୀ କି ଜୟ, ଜୟ ମା ସମଲେଶ୍ୱରୀ କି ଜୟ, ଜୟ ମା ସମଲେଶ୍ୱରୀ କି ଜୟ, ସମ୍ବଲପୁର ମହୋତ୍ସବ କି ଜୟ, ସମ୍ବଲପୁର ମହୋତ୍ସବ କି ଜୟ। ହଁ, ବଜା ବଜା।
ଲୋକ ମହୋତ୍ସବରେ ଏଇଥର ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛେ, ବହୁତ ମନ୍ତ୍ରୀ ସବୁ ଆସିବାର ଅଛେ। ଆଉ ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ବି 15 ତାରିଖ ଆସିବାର ଅଛେ। ତାର ସାଙ୍ଗେ ସାଙ୍ଗେ ଆମର ଲୋକଗୀତ, ଲୋକନାଟ୍ୟ ଆଉ ଲୋକ ଆମର ପାରମ୍ପରିକ ଯେନ୍ଟା ମାନେ ବୁଡ଼ି ଯାଉଛେ।
ତୁମର ବାକ୍ସି ଓତିଆ ଜକା ବେଲିକେ ଏ ଭୁଲି ନାଇଁ ହୁଏ।
ଏ ବାଲା କାଏ ମନ୍ତ୍ର ସତେ ଲଗେଇ ଦେଲ ରେ, ଏ ଭୁଲି ନାଇଁ ହୁଏ। ଏ ଚିନ୍ତା କର, ଏ ଚିନ୍ତା କର, ଏ ଭିତରେ ଭିତରେ କରୁଛ କର।
ଯାହା ହଉ ଭଲ ହେ। ମୋର୍ ନାଁ ବିଦ୍ୟାଧର ଧନୱାର, ଜିଲ୍ଲା ଆଦିବାସୀ ସମାଜର ପ୍ରେସିଡେଣ୍ଟ। ଯାହା ହଉ, ବହୁତ ଆମେ ଲୋକ ମହୋତ୍ସବ ଲାଗି ଆମେ ଲାଗିଥିଲୁ କି ଅଇଁଠାପାଲି ହଉ ବୋଲିକରି, ଯାହା ସମସ୍ତେ ସମ୍ବଲପୁରବାସୀ ଆଗ୍ରହ କରିକରି ଅଇଁଠାପାଲିରେ ସମସ୍ତଙ୍କର ହେଲା ପଡ଼ିଆକେ ବି ଆମେ ବଚେଇ କରି ରଖିଛୁ। ଜିଲ୍ଲା ଆଦିବାସୀ ସମାଜ ଏଛେନ୍ ସମ୍ବଲପୁରବାସୀ ସମସ୍ତ ଏନ୍ଜୟ କରୁଛନ୍ ଯେ ଗୋଟେ କାରଣ ହଉଛେ ପଡ଼ିଆଟା ଗୋଟେ ଯାହା ହଉ ଖେଲ୍ ନାଇଁ ପାରବାର, ଏ ମେଲା ଫେଲା ଲାଗି ଖେଲ୍ ନାଇଁ ପାରବାର। ଲୋକ ମହୋତ୍ସବ ତ ଯାହା ହଉ ବହୁତ କରୁଛନ୍, ଗଦଗଦେଇ ଯାଉଛେ। ଆମର ସମ୍ବଲପୁର ବାସୀ ଲାଗି ବହୁତ ବଢ଼ିଆ ହଉଛେ ସବୁ ଲୋକ ମହୋତ୍ସବ। ଯାହା ଗାଁ ଗାଁ ନୁ ସମସ୍ତେ ଯେତେ ଲୋକ ହେଇଯାଉଥିଲା, ଏଇଟା ଆମର ଇମାନେ ସମସ୍ତେ ମିଶିକରି ଯେନ୍ ଆଗ୍ରହରେ ସମ୍ବଲପୁର ଲୋକ ମହୋତ୍ସବ ଆହୁରି ସମ୍ବଲପୁର ଉତ୍ସବ କରୁଛନ୍, ବହୁତ ବଢ଼ିଆ ହଉଛେ। ମୁଇଁ ହେତିକି ତାଙ୍କୁ ବହୁତ ସମର୍ଥନା ଦଉଛେ ସମସ୍ତଙ୍କୁ। ମୁଇଁ ଏତିକି କହିକରି ସମାପ୍ତ।
ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ 54ତମ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାକୁ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର 9ଟି ବ୍ଲକରୁ 1200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ବର୍ଗରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ, ଆଥଲେଟିକ୍ ସେକ୍ରେଟାରୀ ସୁନ୍ଦରମଣି ବାରିକ, ସମ୍ବଲପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକଙ୍କ ସମେତ ଜିଲ୍ଲା କ୍ରୀଡ଼ା ସଂଘର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ ସମାରୋହରେ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନେ ମାର୍ଚ୍ଚ ପାଷ୍ଟରେ ଅଂଶଗ୍ରହଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ପରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା।
Are approaching the line. They will make a round of the 400 meters. Government College of Physical Education, Kulundi, Government Women's College, Sambalpur, Guru Nanak Public School, Hind Club, Hindalco Community Center, Hirakud Athletic Association, Hirakud College, Jagruti Youth Group Chakoli, Jawahar College Jhama, Madanavati Public School, Mandhata Baba College Maneswar, Meher Netaji Subhash Chandra Bose College Sambalpur, Nirmala Girls High School Amali Khaman, Amalpali, Redhakhol Athletic Association Redhakhol, Ramkali Devi Trust Higher Education School Sambalpur, Rashtriya Bal Gopal Mandir Sambalpur, Red Star Sambalpur, Sambalpur Athletic Club Sambalpur, Samaleswari College Sambalpur, Saraswati Shishu Vidya Mandir Dhanupali, Saraswati Shishu Vidya Mandir Gudkatikra, Saraswati Shishu Vidya Mandir Hirakud, Saraswati Shishu Vidya Mandir Siddheswar School Sasan Sambalpur, Bir Bajrang Sangh Sambalpur, VSL.
Current stadium ଅଛି, ତାର ରିନୋଭେସନ ବି ଗଭର୍ଣ୍ଣମେଣ୍ଟ ତରଫରୁ ଟେକଅପ୍ କରାଯାଉଛି, ସେ କାମ ବି ଅତି ଶୀଘ୍ର ଆରମ୍ଭ କରାଯିବ। ଆମର ଟ୍ରାଇବାଲ ଡିପାର୍ଟମେଣ୍ଟ ତରଫରୁ और ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟ୍ରାଇବାଲ ସ୍ପୋର୍ଟସ କମ୍ପିଟିସନ ଏବେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ କରାହଉଛି। ସମ୍ବଲପୁରରେ ତାର ବ୍ଲକ ଲେଭେଲ और ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ କରାଯିବ। 18th ଡିସେମ୍ବରରୁ 20th December, ଏଇ 3 ଦିନ ଭିତରେ ବ୍ଲକ ଲେଭେଲ କମ୍ପିଟିସନ କରାହଉଛି। ଟ୍ରାଇବାଲ ପିଲାମାନେ ଯୋଉ ଅଛନ୍ତି ଆମର ଜିଲ୍ଲାର, ଯୋଉମାନେ ଅଲଗା ଅଲଗା ସ୍ପୋର୍ଟସରେ ଭଲ ଟ୍ୟାଲେଣ୍ଟ ରଖୁଛନ୍ତି, ଭଲ ପରଫର୍ମ କରୁଛନ୍ତି, archery, football, athletics, track and field, long jump, high jump, ସବୁ ପ୍ରକାର ଇଭେଣ୍ଟରେ ସେମାନେ ପାର୍ଟିସିପେଟ୍ କରିପାରିବେ। ତାପରେ ଆମେ ଜମନକିରା ବ୍ଲକରେ ଷଣ୍ଢପଥର ଗ୍ରାମ ପଞ୍ଚାୟତରେ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ ଜାନୁଆରୀ ଫର୍ଷ୍ଟ ୱିକରେ ଅର୍ଗାନାଇଜ କରିବା ପାଇଁ ଯାଉଛୁ। ମୁଁ ସେମାନଙ୍କୁ ଆଉ ଥରେ ଅଲ୍ the best କହିବାକୁ ଚାହୁଁଛି। और
Now we request our Honorable General Secretary to request our guest.
The 54th District Annual Athletic Meet of Sambalpur District open.
Now we request the senior most athlete to take oath for participation.
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।